Good morning all friends. ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ, ବହୁତ ଶୀତ ହେଉଛି ତ ଚା ପିଉନି ଆଉ। ଆଗରୁ ପିଉଥିଲି, ଏବେ ପିଉନି, ଯେହେତୁ ଦେହ ପାଇଁ ଚା ଭଲ ନୁହଁ। କ୍ଷୀର ଚା, ନାଲି ଚାଟା ଭଲ, କ୍ଷୀର ଚା ଭଲ ନୁହଁ। ମୁଁ ନାଲି ଚା କରିବିନି କି କ୍ଷୀର କି ଅମୁଲ ପକେଇକି ଚା କରିବିନି। ମୁଁ କରିବି ଧଳା ଚା, ସେଇଟା ହେଲା ବାଦାମ ଚା। ଚାଲନ୍ତୁ ଦେଖିବା କେମିତି ବନଉଛି ଆଉ ଟେଷ୍ଟ କେମିତି ଅଛି। କିନ୍ତୁ ମୁଁ ବାଦାମକୁ ପୁରା ଭିଜେଇ ଦେଇଥିଲି ଏଇଠି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାଦାମ ନେଇଛି, ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ଟାଣା। ବର୍ତ୍ତମାନ ମୁଁ ପେଶିଦେଲି, ଦେଖିବା ଛାଣିଦେବା ହେଲା।
ଗୋରସ ଗୋରସ।
ଛାଣିଦେଲି, ଦେଖନ୍ତୁ କେତେ କ୍ଷୀର ମୋର ଆସିଗଲା। ବର୍ତ୍ତମାନ ଚା କରିବି।
ଫୋନଟା ଧରିଛନ୍ତି, ତୋର ଫୋନଟା କ'ଣ କୋଉଠି?
ମୁଁ ଭିଡ଼ିଓ କରୁଛି। ଶାଶୁ ମା ଆମର ଚା ପିଇବେ ବୋଲି ବସିଛନ୍ତି। ବଢ଼ିଆ ବାସ୍ନା ହେଉଛି।
କଣ ବାସ୍ନା ହେଲା?
ହୁଁ।
ବାସ୍ନା କ'ଣ ସେଇଟା ଜିନିଷ?
ଜିନିଷ କ'ଣ ଖାଇଲେ ଜାଣିବ, ପିଇଲେ ଜାଣିବ ଆଉ।
ନଡ଼ିଆ ରସ ତ ନୁହଁ।
ମରିଚ ପକେଇନି।
ଆଉ?
ନା, ମରିଚ ପକେଇଲିନି। ପିଇସାର ଆଉ ଗୋଟେ ଚା କରିଦେବି, ମରିଚ ପକେଇବି। କେମିତି ଲାଗିଲା ମୋତେ ଟିକେ।
ମୋଟାଟା ହେଇଯାଇଛି ବହୁତ।
ହୁଁ, ମୁଁ ଗୋଟେ ଭିଡ଼ିଓ କରୁଛି, ଯେତେ ଭଲ କହିପାରିବ।
ଭଲ କହିପାରିବେ?
ହଁ।
ତାହେଲେ ଠିକ୍ ଅଛି।
ତାତି ଯିବ, ଖରାପ କହିବନି। କୋଉ ଚା?
ବଢ଼ିଆ ହେଇଛି।
କୋଉ ଚା?
କୋଉ ତ ମୁଁ ଜାଣିପାରିଲିନି, ମୁଗ ଭଳିଆ କ'ଣ ବାସ୍ନା ହେଉଛି।
କହୁନ କୋଉ ଚା?
ମୁଁ ଜାଣିପାରୁନି।
ଚା ଗଲା।
କ'ଣ କେଜାଣି, ମୁଗଟା କ'ଣ ଭଳିଆ ବାସ୍ନା ହେଲା ଟିକେ ଜାଣିପାରୁନି।
ବାଦାମ, ବାଦାମ। ଭେରି ଟେଷ୍ଟି, ବିନା ଅମୁଲ କ୍ଷୀରରେ ଚା, ଧଳା ଚା, ବାଦାମ ଚା।